ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ରଥ ଗଡ଼ିବା ପରେ ଗଡ଼ିଲା ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଅପରାହ୍ନ 4ଟା 40ରେ ଟଣା ହେଲା ଜଗନ୍ନାଥଙ୍କ ରଥ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ପୁରା ପରିବେଶ। ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଲା ରଥଯାତ୍ରା। ଗୁଜରାଟ ଅହମ୍ମଦାବାଦରେ ଗଡ଼ିଲା ରଥ। ଶ୍ରୀଜୀଉ ପହଣ୍ଡି ବିଜେ ପରେ ରଥ ଟାଣିଥିଲେ ହଜାର ହଜାର ଭକ୍ତ। କୋଲକାତାରେ ପାଳିତ ହେଲା ରଥଯାତ୍ରା। ପହଣ୍ଡିରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମମତା। ଗୁଜରାଟ ରାଜକୋଟରେ ବି ରଥ ଟାଣିଲେ ଭକ୍ତ। ପୁରୀରେ ରଥ ଟଣା ବେଳେ ଠେଲାପେଲା। ତାଳଧ୍ୱଜ ରଥ ଟଣା ବେଳେ ମରିଚିକୋଟ ଛକରେ ହୋଇଥିଲା ଠେଲାପେଲା। ଏକାଧିକ ଶ୍ରଦ୍ଧାଳୁ ଆହତ ହୋଇ ପୁରୀ ମେଡିକାଲରେ ଭର୍ତ୍ତି। ଆସନ୍ତା 23ରେ କଳାହାଣ୍ଡି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗସ୍ତ ନେଇ ସାଂସଦ ବସନ୍ତ ପଣ୍ଡାଙ୍କ ସୂଚନା। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଦେବେ ଯୋଗ। ବାହାନଗା ଟ୍ରେନ୍ ଟ୍ରାଜେଡିର ସିବିଆଇ ତଦନ୍ତ ଜାରି। ସିଗ୍ନାଲ ଜେଇ ଅମୀର ଖାନଙ୍କୁ ସୋରସ୍ଥିତ ଭଡ଼ାଘରକୁ ନେଇ ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ସିଗ୍ନାଲ ଜେଇଙ୍କର ସୋର ଭଡ଼ାଘରକୁ ସିଲ୍ କରିଥିଲା ସିବିଆଇ। ବାଲେଶ୍ୱର ବାହାନଗାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ବିକାଶ ପାଇଁ 2 କୋଟି ଟଙ୍କାର ଅନୁଦାନ ଘୋଷଣା। ସାଂସଦ ପାଣ୍ଠିରୁ 1 କୋଟି ସହିତ ବାହାନଗା ମେଡିକାଲ ଉନ୍ନତି ଲାଗି ରେଲୱେ ପାଣ୍ଠିରୁ 1 କୋଟି ଅନୁଦାନ। ଦୁର୍ଘଟଣାରେ ସାହାଯ୍ୟ କରିଥିବା ଲୋକଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ପହଞ୍ଚିବା ପରେ କରାଯିବ ଭବ୍ୟ ସ୍ୱାଗତ। ଜାତିସଂଘ ମୁଖ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସରେ ନେବେ ଭାଗ। ଜୋ ବାଇଡେନଙ୍କ ସହିତ କରିବେ ଆଲୋଚନା। ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ।